ସର୍ବାଧିକ ରେକର୍ଡ ସ୍ତର ଛୁଇଁଲା ସୁନା ଦର। 24 କ୍ୟାରେଟ 2422, କ୍ୟାରେଟ ସୁନା ଦର 2200 ଟଙ୍କା ବୃଦ୍ଧି। 24 କ୍ୟାରେଟ 10 ଗ୍ରାମ ସୁନାର ଦାମ 1,38,550। ବିଭିନ୍ନ ଦେଶରେ ଯୁଦ୍ଧ ସ୍ଥିତି, ନିବେଶ ବୃଦ୍ଧି ଯୋଗୁଁ ଦର ବଢ଼ୁଥିବା ସୂଚନା। ମହାନଦୀ ବିବାଦ ନେଇ ଉଚ୍ଚସ୍ତରୀୟ କମିଟିର ବୈଠକ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରଥମ ବୈଠକ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦକୁ ନେଇ ମାନସ ମନ୍ଥନ, ବିଭିନ୍ନ ଦଳର ପ୍ରତିନିଧି ଉପସ୍ଥିତ। ଜାନୁଆରୀ 1ରୁ ରାଜ୍ୟରେ ଚାଲିବ ବଡ଼ ଧରଣର ଧରପଗଡ଼। ଟ୍ରାଫିକ୍ ନିୟମର ହେବ କଡ଼ାକଡ଼ି ଯାଞ୍ଚ। ପରିବହନ କମିଶନର ଅମିତାଭ ଠାକୁର କହିଲେ, ପଲ୍ୟୁସନ ବିହୀନ ପ୍ରମାଣପତ୍ର ପିୟୁସି ନଥିଲେ ମିଳିବନି ପେଟ୍ରୋଲ। ତୈଳ କମ୍ପାନୀ, ପେଟ୍ରୋଲ ଡିଲର ସଂଘ ସହିତ ଆଲୋଚନା ପରେ ନିଷ୍ପତ୍ତି। ରାଜ୍ୟରେ 150ଟି ନୂଆ 108 ଆମ୍ବୁଲାନ୍ସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜରୁରୀକାଳୀନ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବାର ଲକ୍ଷ୍ୟ। ମୋଟ 111 କୋଟି ଟଙ୍କାରେ 428ଟି ନୂଆ ଆମ୍ବୁଲାନ୍ସ ଅଣାଯିବ। ରାଜ୍ୟର ଧାନ ମଣ୍ଡି ଅବ୍ୟବସ୍ଥା ନେଇ ସରକାର ଡାକିଲେ ବଡ଼ ବୈଠକ। ଅପରାହ୍ନରେ ଲୋକସେବା ଭବନରେ ମନ୍ତ୍ରୀସ୍ତରୀୟ ବୈଠକ। ଉପସ୍ଥିତ ରହିବେ କୃଷି, ସମବାୟ, ଯୋଗାଣ ଓ ରାଜସ୍ୱ ମନ୍ତ୍ରୀ। ଧାନ ଉଠାଣ ସମସ୍ୟା ଓ ସମାଧାନ ନେଇ ହେବ ଆଲୋଚନା। ବଲାଙ୍ଗୀର ପ୍ରସିଦ୍ଧ ଶୁଳିଆ ଯାତ୍ରା। ମାନସିକ ବଳିରେ ରକ୍ତରଞ୍ଜିତ ହେଲା ପୀଠ। ପାରମ୍ପରିକ ପୂଜା ସହିତ ମାନସିକଧାରୀଙ୍କ ପୂଜାର୍ଚ୍ଚନା। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।